ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की।
ଜୟ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ମୋହର କଥାମୃତ ବାଣୀ ଶ୍ରଦ୍ଧା ଚିତ୍ତରେ ନିତ୍ୟ ଶୁଣି ବଦନେ କରିବ କୀର୍ତ୍ତନ, ସୁସୁରେ ଗୀତେ ଅନୁକ୍ଷଣ। ମୋର ପୂଜାରେ ଏକମତି କରିବ ନାନା ମତେ ସ୍ତୁତି। ଆଦରେ ସେବା ତତ୍ପର ସାଷ୍ଟାଙ୍ଗେ କରି ନମସ୍କାର। ଆବର ଯେ ମୋର ଭକତ ତାହାର ପୂଜା କର୍ମେ ରତ। ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ମୋର କାରଣ କର୍ମ ଯେତେ ଆଦର କରୁଥିବ ନିତ୍ୟେ। ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରି ଯେତେ ଅନ୍ତରେ ସମର୍ପିବ ମୋତେ। ଆଶା ନ କରି କର୍ମ ଫଳେ ଶରଣ ମୋ ପାଦ କମଳେ। କର୍ମେ ମିଳିବ ଯେତେ ଭୋଗ ମୋ ପ୍ରୀତି ଅର୍ଥେ ପରିତ୍ୟାଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ହରି।
କରନ୍ଦ ପାନ କରି କରିଲେ ବ୍ରଜନାରୀ।
ଅବୋଲକରା।
ସାନ୍ତେ।
ଭଗବାନ କହୁଛନ୍ତି ଉଦ୍ଧବକୁ, ଉଦ୍ଧବରେ ଶୁଣ, ଅର୍ପଣ କରି ସର୍ବ ମୋତେ ବ୍ରହ୍ମ ଆନନ୍ଦମୟ ଚିତ୍ତେ। ଦେହ ଜୀବନ ଦେଇ ମୋତେ ବନ୍ଦିବ ମୋର ପାଦଗତେ। ଏ ସର୍ବ ଭକତି ଉପାୟେ ଯେ ଅବା ସାଧେ ନିଜ ଦେହେ, ଯେ ଅବା ସାଧେ ନିଜ ଦେହେ ଏ ସର୍ବ ଭକତି ଉପାୟେ। ତାର ଭକତି ଅପ୍ରମାଦେ ନିଶ୍ଚଳ ହୁଏ ମୋର ପାଦେ। ତାର ସାଧନା ସିଦ୍ଧି ଯେତେ ମୋ ତହୁଁ ନାହିଁ ନା ଜଗତେ। ଯେ ପ୍ରାଣୀ ମୋହର ଚରଣ ଦଣ୍ଡେ ନିମିଷେ କିବା କ୍ଷଣ। ମନ ନିଶ୍ଚଳ କରେ ଯେବେ ଜ୍ଞାନ ବୈରାଗ୍ୟ ଲଭେ ତେବେ। ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମା ତତ୍ତ୍ୱ ଜ୍ଞାନ। ହୃଦୟେ ଭକତି ଉଦୟେ ବୈରାଗ୍ୟ ଜନ୍ମାଏ ବିଷୟେ। ଅଣିମା ଆସି ଅଷ୍ଟନିଧି ନିକଟେ ଥାନ୍ତି ନିରବଧି। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ଯୋଡ଼ି ବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ ଶୁଣ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ ହେଳେ ତରିଲେ ବ୍ରଜ ନାରୀ।
ଉଦ୍ଧବ ଉବାଚ, ତୋହର ଭୟ ଚରଣେ ମୁହିଁ ପୁଚ୍ଛଇ ଦାସପଣେ। ଯମ ନିୟମ ସମଦମ କେତେ ପ୍ରକାରେ ଯଥାକ୍ରମ ତିତିକ୍ଷା ଧୃତି ତପ ଦାନ କହ ହେ ପ୍ରଭୁ ଭଗବାନ। ଶୌର୍ଯ୍ୟ ରତ ସତ୍ୟ ତ୍ୟାଗ ଧନ ଦକ୍ଷିଣା ଯଜ୍ଞ ଭୋଗ। ପୁରୁଷ ମାନଙ୍କର ବଳ କି ଦୟା ଲାଭ ଆଦି ମୂଳ, କି ପରା ବିଦ୍ୟା ଲଜ୍ଜା ଶିରୀ, କି ଦୁଃଖ ସୁଖ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କେ ମୂର୍ଖ କି ରୂପେ ପଣ୍ଡିତ, କେ ସାଧୁ ମାର୍ଗ କେ କୁପଥ, କାହାକୁ ବୋଲି ସ୍ୱର୍ଗ ଲୋକ, କେ ଅବା ଅଟଇ ନରକ। ଧନାଢ୍ୟ ଜାଣିବା କେମନ୍ତେ, କେ ଦୁଃଖୀ ଦରିଦ୍ର ଜଗତେ, କାହାକୁ ବୋଲି ବନ୍ଧୁ ଘର, କୃପଣ କେ ଅବା ଈଶ୍ୱର। ଏ ଆଦି ପଚାରଇ ଯେତେ, ଭୋନାଥ କହ ଦୟା ଚିତେ। ମୋ ଚିତ୍ତେ ସଂଶୟ ପ୍ରମାଣୁ, ଏ ପ୍ରଶ୍ନ ପଚାରିଲି ତେଣୁ। କିୟ ବା ଘଟେ ବିପରୀତେ, ଭୋନାଥ କହ ଦୟା ଚିତେ। ପୁରୁଷ ସିଂହ ଚକ୍ର ପାଣି, ଏମନ୍ତ ଭୃତ୍ୟ ମୁଖୁ ଶୁଣି, ଚିତ୍ତେ ସକଳ ଅବଧାରୀ, କହନ୍ତି ପ୍ରଭୁ ଦଇତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଶ୍ରୀ ଭଗବାନ ଉବାଚ। ଅବୋଲକରା।
କାନ୍ଦେ।
ଶୁଣିଲୁଟି ଭାଗବତ?
ଭାରି ବଢିଆ ଲାଗୁଛି।
ଅନେଇଲୁ, ଉଦ୍ଧବ ପଚାରୁଛି, ପ୍ରଭୁ କୁହ, କିଏ ଦୁଃଖୀ, କିଏ ଦରିଦ୍ର, କିଏ ଧନାଢ୍ୟ, କିଏ ଧନୀ, କିଏ ଗରିବ, ଆକୁ ସବୁ ଜାଣିବା କେମିତି?
ସେଇ ତ କଥା।
କଣ କହିଲି? ଧନାଢ୍ୟ ଜାଣିବା କେମନ୍ତେ, କିଏ ଦୁଃଖୀ ଦରିଦ୍ର ଜଗତେ?
କେମିତି ଜାଣିବା?
କିଏ ଧନୀ କିଏ ଗରିବରେ ସଂସାରରେ?
କେମିତି ଜାଣିବା? ଯାହା ପାଖରେ ଟଙ୍କା ପଇସା ଭଲ ମନ୍ଦ ଅଛି ଏସବୁ ଧନୀ, ଆଉ ଯିଏ ଅଭାବିକ ଲୋକ ସିଏ ହେଲା ଗରିବ ଆଉ।
ଆରେ ଦିନେ ପାର୍ବତୀଙ୍କର କଣ ମନ ହେଲା, ମା ପାର୍ବତୀ ଦିନେ ବାହାରିଲେ, କହିଲେ ଟିକେ ଯିବି ଲକ୍ଷ୍ମୀଙ୍କ ଘର ଆଡେ ଟିକେ ବୁଲିବାଲିକି ଆସିବି।
ସାଙ୍ଗ ଲୋକ।
ମା ପାର୍ବତୀ ବାହାରିଲେ, ଶିବଙ୍କୁ କହିଲେ, ଠାକୁରେ ତମେ ଘର ଜଗିଥା, ଗଣେଶ କାର୍ତ୍ତିକ ଅଛନ୍ତି, ମୁଁ ଟିକେ ଯାଉଛି ବୈକୁଣ୍ଠପୁର, ଟିକେ ଲକ୍ଷ୍ମୀ ନାନୀ ସହିତ ଟିକେ ଭେଟ କରିକି ଆସିବି।
ତମ ଗଞ୍ଜେଇ ଖିଆ ଟାଇମ୍ ବେଳକୁ ମୁଁ ପଳେଇ ଆଇଥିବି।
ପାର୍ବତୀ ପହଞ୍ଚିଲେ ଲକ୍ଷ୍ମୀଙ୍କ ଘରେ, ମା ଲକ୍ଷ୍ମୀ ଏମିତି ଆଲିଙ୍ଗନ କଲେ। ଦି ଭଉଣୀ ଦେଖା ସାକ୍ଷାତ ହେଲେ, କଥାବାର୍ତ୍ତା ହେଲେ, ସବୁ ହେଲା। ପାର୍ବତୀ ଯେତେବେଳେ ଦେଖିଲେ ଲକ୍ଷ୍ମୀଙ୍କ ଘର ଦ୍ୱାର ବୈକୁଣ୍ଠପୁର ତୁଳନା ନାହିଁ, ପଚାରିଲେ, କହିଲେ ହେଇଟି
କଣ ଅଭାବ? ନାନୀ,
ତମେ କଣ ଏଡ଼େ ସୁନ୍ଦର ଘର କରିଛ? ଆଁ?
କଣ ଦେଖିବୁ ଘର?
ଲକ୍ଷ୍ମୀ କହିଲେ, ଏ ପାର୍ବତୀ ମନେ ରଖ, ଦୁନିଆରେ ମୋ ପ୍ରଭୁ ଦୁନିଆରେ ସବୁଠୁ ବଡ ଠାକୁର, ଆଉ ତମ ପ୍ରଭୁ ବି ବଡ।
ମାନେ ତମ ପ୍ରଭୁ କଣ ନାକରା କି?
ଦୁଇ ଜଣ ଯାକ ବଡ, ହରିହର ଏକ ଆତ୍ମା। ଆମେ କାହାକୁ ଛୋଟ କରିବାନି, ବଡ କରିବାନି।
ନା ନା।
ଦୁଇ ଜଣ କଥା ହଉଛନ୍ତି ଏଇଠି। ପାର୍ବତୀ କହିଲେ, ଜାଣିଲ ନାନୀ, ମୋ ସ୍ୱାମୀ ଯଦି କିଛି କଣ କୋଉଠୁ କିଛି ଟଙ୍କା ପଇସା ଧନ ସମ୍ପତ୍ତି ଆଣନ୍ତେ ହେଲେ ଆମର ଟିକେ ଭଲରେ ଚଳିଯାଆନ୍ତୁ।
ଯେତେ କହିନି କଣ ମାନିଲେ? ଖାଲି ତ ସେ ଗଞ୍ଜେଇ ଗୁଡ଼ା ଖାଇଲେ, ଗଞ୍ଜେଇ ଖାଇତେ ବସି ଯାଉଛନ୍ତି ଥିରିକି।
ଲକ୍ଷ୍ମୀ ଡାକିଲେ, କହିଲେ ପାର୍ବତୀ ଗୋଟେ କାମ କରୁନା। ନା କଣ? ଆଉ ତମେ ସ୍ୱାମୀକି କହୁନ ଟିକେ ଚାଷ ବାସ କରନ୍ତେ ହେଲେ।
ସତେ ଯାହା କହିଲେ ନାନୀ, ଯଦି ମୋ ସ୍ୱାମୀ ଚାଷ କରନ୍ତେ ଆମେ ଆଉ ଶ୍ମଶାନରେ ଘର
ଶ୍ଲୋକ ସଂସ୍କୃତ କଣ କହିଲା? ବାଣିଜ୍ୟେ ବସତି ଲକ୍ଷ୍ମୀ ତଦୁର୍ଦ୍ଧ କୃଷି କର୍ମାଣି।
ଠିକ କଥା ନା?
ମନେ ରଖ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷ ଅଛି
ଯାହାର କି ଆନନ୍ଦ ତାହାର,
ସେହି ସିନା ଦୁନିଆକୁ ଯୋଗାଉଛି ଆହାର,
ସେହି ସିନା ଦୁନିଆକୁ ଯୋଗାଉଛି ଆହାର।
ଆଁ?
ଶାନ୍ତି।
କହୁନ, ପାର୍ବତୀ ସିଆଡୁ ଭାବି ଭାବି ଆଇଲେ, ଆଜି ଗଲେ କହିବି।
ସ୍ୱାମୀକି କହିମି ଆଉ।
ଆସିକି ପହଞ୍ଚିଗଲେ।
ଶିବ ବସିଛନ୍ତି, ଯୋଗାରୂଢ଼ ପୁରୁଷ। ପାର୍ବତୀ ଡାକିଲେ, ସ୍ୱାମୀ ଟିକେ ଉଠିଲ।
ସ୍ୱାମୀ ଟିକେ ଠିଆ ହେଲା। ତମେ ଚାଷଟା ଆରମ୍ଭ କରନ୍ତି, ମୁଁ ସବୁ ରେଡ଼ି। ତମେ ଚାଷ ଆରମ୍ଭ କଲେ ମୁଁ ତମ ପଛରେ ନାଗିଯିବି।
ଶିବ ଅନେଇଲେ ପାର୍ବତୀ କି, କହିଲେ ଆଜି ପାର୍ବତୀର ମୁଣ୍ଡରେ କଣ ପଶିଛି କିରେ? କଣ ଚାଷ? ଆରେ ମୁଁ କରିବି ଚାଷ।
ସ୍ୱାମୀ, ତମେ ସିନା କହୁଛ, ତମେ ଯଦି ହଳଟା ଧରିବ ନା, ତା ନାହିରୁ ମାଟିଟା ଉଠିବ।
ଆଚ୍ଛା ପାର୍ବତୀ, ମୁଁ ଯଦି ଚାଷ କରିବି, ହେଲା, ତମ କଥା ମାନିଲେ ମୁଁ ଚାଷ କରିବି, ଯଦି ଚାଷ କରିବି ଜମି କୋଉଠୁ ଆସିବ?
ସାଆନ୍ତେ। ମଲା, ଏଇଟା ଗୋଟେ କଥା।
ପାର୍ବତୀ ଡାକିଲେ, କହିଲେ ସ୍ୱାମୀ, ବିଷ୍ଣୁ ପ୍ରାର୍ଥୟତେ ମେଦିନୀ ଧନପତେ। ଯଦି ଭଗବାନ ବିଷ୍ଣୁକୁ ତମେ କହିବ, ବିଷ୍ଣୁ ଟିକେ ଧରଣୀକି କହିଲେ ପୃଥିବୀ ମା ଆମକୁ ଖଣ୍ଡେ ଜାଗା ଛାଡ଼ିଦବନି?
ବେଶୀ ଆମେ କରିବା 2 ଏକର 2.5 ଏକର ଜମି ଚାଷ କରିବା, ବେଶୀ କରିବା ଜାଗା ଛାଡ଼ିଦେବ।
ହେଲା, ଠିକ ଅଛି, ଜମି ମିଳିଗଲା। ଶିବ କହିଲେ ଠିକ ଅଛି, ଜମି ମିଳିଗଲା। ଆଚ୍ଛା, ବୁଣିବା ପାଇଁ ତ ଧାନ ଦରକାର।
ସ୍ୱାମୀ, ଏଇଟା ଗୋଟେ କଥା, କୁବେର ପାଖକୁ ଖବର ଦେଇ ଦଉନା। ଯୋଉ ସ୍ୱର୍ଣ୍ଣ ଆଣ, କଳା ଚମ୍ପା ଆଣ, ନାଗରା ଆଣ, ଢିକିଆ ଶାଳୀ ଆଣ, ଇଏ ଯୋଉ ଆଉ ଗୋଟେ ନାଲି ଧାନ, ସେଇଟା କହନ୍ତି ବିଜୟ ଭାଇ, ଶୈଳପଣା ଆଣ, ଯୋଉ ଧାନ ଆଣ। ଆମେ ଦେଶୀ ଧାନ କରିବାନି, ବ୍ଲକ ଧାନ କରିବା। ଏଇ ସ୍ୱର୍ଣ୍ଣ ଧାନଟା କରିବା, ଗଛ ଛୋଟିଆ, ଫଳ ବହୁତ।
କୁବେର ଭଣ୍ଡାରରେ ଅଛି ଶହ ଶହ ଭରଣ ଧାନ, ସେଇଥିରୁ ଧାନ ମୁଠିଏ ଯଦି ଦେଇଦବା, ଆମେ ବୁଣିଦେଲେ ଧାନ ଗଛ ହେଇଯିବନି? ଶିବ ଏମିତି ଅନେଇଲେ ପାର୍ବତୀ ମୁହଁକୁ, କହିଲେ ପାର୍ବତୀ, ତମର ଆଜି କଣ ହେଇଛି?
ସ୍ୱାମୀ, ମୋ ନିଶା ନାଗିଛି।
ଧେଲ ହେଲା, ଜମି ହେଇଗଲା, ଧାନ ହେଇଗଲା ବୁଣିବାକୁ। ଆଚ୍ଛା, ଲଙ୍ଗଳ କୋଉଠୁ ଆସିବ ଚଷିବା ପାଇଁ?
ସ୍ୱାମୀ, ତମ ଜମା ବୁଦ୍ଧି ନାହିଁ। ବଳରାମକୁ ଯଦି କହିବା।
ମାନେ କୃଷ୍ଣଙ୍କ ଭାଇ ବଳରାମ।
ସିଏ ଆମ ସାଙ୍ଗ ଲୋକ ନୁହେଁ କି? ଆମେ ଏକା କ୍ଲାସମେଟ୍ ସବୁ, ଦେବତା ବାଲା। ସାଆନ୍ତେ।
ଆରେ କଣ ଦେବତା ବାଲା କ୍ଲାସମେଟ?
ଆମେ ସବୁ ଦେବତା।
ଏ ଅବୋଲକରା।
ସାଆନ୍ତେ।
ମା ପାର୍ବତୀ ଡାକିଲେ, କହିଲେ ଠାକୁରେ, ହେ ମହାଦେବ, କୃଷ୍ଣଙ୍କ ଭାଇ ବଳରାମ, ତାଙ୍କର ଆୟୁଧ ହଉଛି ଲଙ୍ଗଳ।
ଫୋନଟା ଲଗେଇ ଦଉନ। ସାଙ୍ଗେ ସାଙ୍ଗେ ଫୋନ ଲଗେଇ ଦିଏ, ସାଙ୍ଗେ ସାଙ୍ଗେ ଲଙ୍ଗଳ ଧରି।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ, ତୁମ୍ଭ ପାଦେ ହେ ବନ୍ଦନା କରୁଛି ଅବସାଦେ, ତୁମ୍ଭ ପାଦେ, ତୁମ୍ଭ ପାଦେ ବନ୍ଦନା କରୁଛି ଅବସାଦେ।
ସ୍ୱାମୀ।
ବଳରାମଙ୍କ ପାଖରେ ଲଙ୍ଗଳ ଅଛି।
ସାଆନ୍ତେ।
ହେଲା, ଲଙ୍ଗଳ ହେଇଗଲା।
ସ୍ୱାମୀ।
ଜମି ହେଇଗଲା, ଧାନ ହେଇଗଲା, ଲଙ୍ଗଳ ହେଇଗଲା। ଆଚ୍ଛା ପାର୍ବତୀ, ଲଙ୍ଗଳଟା ହେଲେ ଲଙ୍ଗଳକୁ ଦି ପଟରୁ ଦିଟା ବଳଦ ଦରକାର ତ ଯୋଡ଼ିବା ପାଇଁ।
ସ୍ୱାମୀ, ତମ ଜମା ମୁଣ୍ଡ କିଛି କାମ କରୁନି କି? ଆମର ଗୋଟେ ବାସୁଆ ବଳଦ।
ପାର୍ବତୀ ଡାକିଲେ, ଠାକୁରେ, ତମ ବାହନ ବୃଷଭ ନାହିଁ କି, ଷଣ୍ଢ ନାହିଁ କି? ହଁ ଅଛି। ଏଇ ତ ଗୋଟେ ପଟ, ଆଉ ଗୋଟେ ପଟ?
ମଲା ମଇଁଷି। ଏ ଯମକୁ ଯଦି କହିବା।
ଯମର ଗୋଟେ ବାହନ ଅଛି ବା ମଇଁଷି। କହିଲା ହଁ।
ଦି ଜଣଙ୍କୁ ଯଦି ଯୋଡ଼ିଦବା ସ୍ୱାମୀ, ସେଣ୍ଡୁକୁ ମଇଁଷି, କେତେ ଚାଷ କରିବ କଲ, ଖରା ହେଇନଥିବ ଭଳିଆ ଯେ ଘରକୁ ତାଡ଼ି ଦେବେ ଧରି, ତା ନାହିରୁ ମାଟି ଉଠେଇ ଦେବେ।
ଆରେ ଯମ ବାହନ ମଇଁଷି ଗୋଟେ ପଟ, ତମ ବାହନ ବୃଷଭ ଗୋଟେ ପଟ, ହେଲା, ବଳଦ ଯୋଡ଼ିକ ହେଇଗଲେ।
ଇଏ ଦିହିକି ଦିଏ ନାତୁଆ ଜମା ନୁହଁ, ତମେ ଆରାମସେ ଜଙ୍ଗଲ ଚାଷ କରିଦେବ।
ହେଲା, ଠିକ ଅଛି। ଆଚ୍ଛା ପାର୍ବତୀ, ହେଲା ଯେ ଫାଳ?
ଓ ବଳରାମଙ୍କ
ଲଙ୍ଗଳରେ, ବଳରାମଙ୍କ ଲଙ୍ଗଳରେ ପା ଫାଳ ନାହିଁ।
ଏ ସ୍ୱାମୀ, ତମେ ଜମା ମନ ଦୁଃଖ କର ନାହିଁ, ମୁଁ ବୁଦ୍ଧି କହିଦଉଛି। ତମର ଯୋଉ ତ୍ରିଶୂଳଟା ଅଛି, ତାକୁ ଯଦି ସେଇ କମାରଶାଳକୁ ନେଇଯିବା, ବିନ୍ଧାଣୀ ଘରକୁ, ସେ ଫିଟ୍ କରିଦବ, ଏକାଥରେ ତିନିଟା ଗାର ଯିବ।
ହଁ, ତ୍ରିଶୂଳ। ଆଚ୍ଛା ଠିକ ଅଛି, ତ୍ରିଶୂଳ ହେଇଗଲା ଫାଳ। ଆଚ୍ଛା ପାର୍ବତୀ, ଏ ବଳଦ, ଏଇ ଯୋଉ ବୃଷଭ ଆଉ ଯମବାହନ ମଇଁଷି ଯୋଉ ଦିପଟେ ଯୋଡ଼ା ହେବେ, ଆଙ୍କୁ ବାନ୍ଧିବା ପାଇଁ ତ ଦଉଡ଼ି ଦରକାର। କେମିତି ନହେଲେ ସେମାନେ ବନ୍ଧା ହେବେ କେମିତି?
ମାନେ ଏଇଟା ଗୋଟେ ସ୍ୱାମୀ, ତମ ବେକରେ ପରା ସାପ ଅଛି।
ଦଉଡ଼ି କୋଉଠୁ ଆଣିବା? ହଁ।
ଇଏ ଯଦି ନଙ୍ଗଳ ଦଉଡ଼ି ହବ, ଯୋଉ ବେକରେ ଯୋଉଟା ଅଛି ଏଟା ନମ୍ବର 10-12 ହାତ ହବ, ତାକୁ ଯୋଡ଼ି ଦଉନା ସେଇଥିରେ।
ପାର୍ବତୀ ଡାକିଲେ, ଠାକୁର ଗୋଟେ କାମ କରୁନ, ତମ ବେକରେ ଯୋଉ ସାପ ଅଛି ଦି ଚାରିଟା ସାପକୁ ଯୋଡ଼ି ଦଉନା, ଲମ୍ବା ଦଉଡ଼ି ହେଇଗଲା।
ବେକର ତ ଯୋଉ ଗୋଟେ ନଙ୍ଗଳ ଦୌଡ଼ି ହେଲା।
ଜମି ହେଇଗଲା, ଧାନ ହେଇଗଲା, ଲଙ୍ଗଳ ହେଇଗଲା, ଫାଳ ହେଇଗଲା, ବଳଦ ହେଇଗଲା, ବୁଣିବା ପାଇଁ ଧାନ ହେଇଗଲା, ବାନ୍ଧିବା ପାଇଁ ଦଉଡ଼ି ହେଇଗଲା, ଚରେଇବାକୁ ନେବେ ଗଣେଶ କାର୍ତ୍ତିକ ସିଏ ହେଇଗଲେ, ସବୁ ହେଇଗଲା।
ସ୍ୱାମୀ, ତମେ ବିଲକୁ ନେବେ, ଠିକ ଭାତ ଖିଆ ବେଳକୁ ମୁଁ ତୋରାଣୀ ପାଣି ନେଇ ପଳେଇମି ତମକୁ, ତମେ ଖାଇଦେବ, ତମେ ପୁଣି ହଳ କଲେ ମୁଁ ଘରୁ ପଳେଇ ଆସିବି।
ହେଇଗଲା ତ। ଶିବ ହସିଲେ, ଡାକିଲେ, ପାର୍ବତୀ, ତମେ ଏଇ ଜମି ଚାଷ କଥା କହୁଛ?
ସ୍ୱାମୀ, ଆଉ ସ୍ୱାମୀ,
ଏ ପାର୍ବତୀ, ମୁଁ ଯୋଉ ଚାଷ କରୁଛି ନା, ମୁଁ କଣ ଚାଷ କରୁନି କି ତମେ ଭାବୁଛ?
ଧାନ କାହିଁ? ଘରେ ତ ଗୋଟେ ନା ଧାନ ନାହିଁ।
ଆରେ ପାର୍ବତୀ, ମୁଁ ଯୋଉ ଚାଷ କରୁଛି ଏଥିରୁ ଧାନ ମିଳେନି, କଣ ମିଳେ ଜାଣିଛ?
ସାଆନ୍ତେ।
ଭକ୍ତି ମିଳେ। ସେଟା କି ଚାଷ ଜାଣିଛ?
କି ଚାଷ?
ଗୋଟେ ଶ୍ଲୋକ କହୁଛି ଶୁଣ। କୃଷି ହୃଷିକେଶ ପଦାର ବିନ୍ଦୟ ସେବାର୍ପିତ ସଜ୍ଜନ ସଙ୍ଗ ସେବା ନ ଶୁଷ୍କତେ ଭାନୁ ସହସ୍ର ରଶ୍ମି ଭି ନ ଧୌତେ ନ ବାରି ଶତବର୍ଷଣେନ। ଏ ପାର୍ବତୀ, ଏ ଯୋଉ ଜମି ଚାଷ କହୁଛ, ମୁଁ ଏ ଜମି ଚାଷ କରିବା ପରେ ଯଦି ମରୁଡ଼ି ହେଲା ତାହେଲେ ଧାନ ହବ କି?
ସାଆନ୍ତେ, ନା, ମରିଯିବ।
ଯଦି ଧୋଇ ହେଲା ଧାନ ହବ କି?
ଗୋଟେ ଗଛ ରହିବନି।
ଦେଖ, କିନ୍ତୁ ମୁଁ ଯୋଉ ଚାଷ କରୁଛି ଏ ଚାଷରେ ମରୁଡ଼ି ନାହିଁ କି ଧୋଇ ନାହିଁ।
ଲିଫ୍ଟ ଇରିଗେସନରେ କରିବେ ଆଉ କଣ?
ହା, କି ଚାଷ କରୁଛି?
କି ଚାଷ?
କୋଉଠି କରୁଛି ନା କୃଷି ହୃଷିକେଶ ପଦାର ବିନ୍ଦୟ, ଭଗବାନଙ୍କ ପାଦ ପଦ୍ମରେ ମୁଁ ଚାଷ କରୁଛି। ହଜାରେ ସୂର୍ଯ୍ୟ ଯଦି କିରଣ ଦିଅନ୍ତି ଏ ଜମି ଶୁଖିବନି।
ନା।
ହଜାରେ ଇନ୍ଦ୍ର ଯଦି ବର୍ଷା କରନ୍ତି ଏ ଜମିରେ ଧୋଇ ହବନି।
ଧୋଇ ହବନି।
ଆଉ ମୁଁ ତ ଜମି ଚାଷ କରୁଛି, ସେ ଜମିକି କାହିଁକି ଯିବି?
କାହିଁ, ଆମ ଘରେ ଧାନ ଗୋଟେ ନାହିଁ, ସେଇଦିନ ମୁଁ ଚିନ୍ତା କରୁଥିଲି।
ଏ ଅବୋଲକରା, ଗୋଟେ କଥା ଗୀତଟେ କହିବି, ପୁରୁଣା କାଳିଆ ଗୀତଟେ ଶୁଣିବୁ?
ସାଆନ୍ତେ, ଏ ଚାଷ ବାବଦରେ?
ଚାଷ ବାବଦରେ।
ସାଆନ୍ତେ।
ଶୁଣ। ସାଧୁ ମାନେ ଚାଷ ଚଷ ବସି ଖାଉଛ କି ପାଇଁ?
ସାଧୁ ମାନେ ଚାଷ ଚଷ ବସି ଖାଉଛ କି ପାଇଁ? ସାଧୁ ମାନେ ଚାଷ ଚଷ।
ତୁମ୍ଭ ଚାଷ ତୁମ୍ଭେ ଚଷ ବେଳ କାଳ କୁହ ନାହିଁ।
ସାଧୁ ମାନେ ଚାଷ ଚଷ ବସି ଖାଉଛ କି ପାଇଁ? ସାଧୁ ମାନେ ଚାଷ ଚଷ।
ବାର ବାଟି ବିଲ ଅଛି ପଡ଼ିଆ ହୋଇ ପଡ଼ିଛି।
ବାର ବାଟି ବିଲ ଅଛି ପଡ଼ିଆ ହୋଇ ପଡ଼ିଛି। ବାର ବାଟି ବିଲ ଅଛି।
ଶିବ କହୁଛନ୍ତି, ଏ ପାର୍ବତୀ, ନିଜ ଭୂମି ନ ଚଷିଣ ନିର୍ଧନ ହୁଅ କି ପାଇଁ?
ସାଧୁ ମାନେ ଚାଷ ଚଷ ବସି ଖାଉଛ କି ପାଇଁ? ସାଧୁ ମାନେ ଚାଷ ଚଷ।
କହେ ଅଭିରାମ ବାଇ ଏପରି ଚାଷ ଅଟଇ।
କହେ ଅଭିରାମ ବାଇ ଏପରି ଚାଷ ଅଟଇ। କହେ ଅଭିରାମ ଭାଇ।
ଭକତି ସୂତ୍ରରେ ଚଷ, ଭକତି ସୂତ୍ରରେ ଚଷ, ଭକତି ସୂତ୍ରରେ ଚଷ, ଭକତି ସୂତ୍ରରେ ଚଷ ଧୋଇ ମରୁଡ଼ି ନ ଥାଇ।
ସାଧୁ ମାନେ ଚାଷ ଚଷ ବସି ଖାଉଛ କି ପାଇଁ? ସାଧୁ ମାନେ ଚାଷ ଚଷ।
ସାଆନ୍ତେ, ଭାରି ବଢିଆ ଲାଗିଲା।
ଅବୋଲକରା, ଟିକେ ଚାଣକ୍ୟଙ୍କ ଆଡ଼ିକି ଯିବା।
ସାଆନ୍ତେ, ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଦାରିଦ୍ର୍ୟ ନାଶନଙ୍ଗ ଦାନ ଶୀଳଙ୍ଗ ଦୁର୍ଗତି ନାଶନମ ଅଜ୍ଞାନ ନାଶିନୀ ପ୍ରଜ୍ଞା ଭାବନା ଭୟନାଶିନୀ। ଦାନ କରିବା ପ୍ରବୃତ୍ତି ଦାରିଦ୍ର ମନୋଭାବ ନାଶ କରେ, ନମ୍ର ସ୍ୱଭାବ ଦୁଃଖ ନାଶ କରେ, ବୁଦ୍ଧି ଅଜ୍ଞାନତା ଦୂର କରେ ଏବଂ ସତ ଭାବନା ଦ୍ୱାରା ଭୟର ବିନାଶ ହେଇଥାଏ। ମନେ ରଖିଲେ ମଙ୍ଗଳ ହେବ। ଅବୋଲକରା ଟିକେ କରିବା।
ସାଆନ୍ତେ ଟିକେ କୀର୍ତ୍ତନ ପଦେ
ବୋଲେ ରାମ ନାମ ମଜା ଭାଇ, ହରି ନାମ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଭୀମସ୍ୟାବିରଣ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।